ଦିନକୁ ଦିନ କାୟା ବିସ୍ତାର କରିଚାଲିଛି କରୋନା ମହାମାରୀ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ମହାମାରୀ। ସଂକ୍ରମଣକୁ ରୋକିବା ପାଇଁ ସରକାର କରିଛନ୍ତି ଲକଡାଉନ ଓ ସଟଡାଉନ। ତେବେ ଏହି କଟକଣା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିଛି। ମାଲକାନଗିରି ଜିଲ୍ଲାର ପ୍ରତି ସାହିରେ ପରିବା ଦୋକାନଗୁଡ଼ିକ ଖୋଲିଥିବା ବେଳେ ଲୋକମାନେ ଶୃଙ୍ଖଳାର ସହ କୋଭିଡ ନିୟମକୁ ମାନି ପରିବା କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା।
ଲକଡାଉନ୍ ପାଇଁ ଆମର ବେପାର ପତ୍ର ସେତେ ନାହିଁ। ଆଉ ଗାଡ଼ି ଘୋଡ଼ା ସବୁ ମୋଟର ସାଇକେଲ ଆଇବାକୁ ମନା ଯୋଗୁଁ ଲୋକ ଆସୁନାହାନ୍ତି। ଆଉ ତ ମାର୍କେଟ ବନ୍ଦ କରିଦେଇଛି ଗହଳି ବୋଲି, କରୋନା ଇଏ ପାଇଁ ବୋଲି। ଆଉ ଏବେ ସାହି ସାହିରେ ଆମ ଦୋକାନ ଖୋଲା ହେଉଛି, ସାହି ସାହିରେ ଦୋକାନ ଖୋଲା ହେଉଛି, ଟିକେ ଚଳୁଛି ଟିକେ। ଆଉ ଖରାକୁ ହେଲେ ଆମର ସବୁ ଜିନିଷ ନଷ୍ଟ ହେଇଯାଉଛି, ଅଧା ଜିନିଷ ନଷ୍ଟ ହେଉଛି, ଅଧା ଜିନିଷ ବିକା ହେଉଛି, ଏମିତି ହେଉଛି। ଆଉ କ'ଣ କରିବ, ଆଉ ସବୁ ତ ଖରାକୁ ନଷ୍ଟ ହେଇଯାଉଛି, ଇଆଡ଼େ ବେପାର କମ୍ ଅଛି ହେଉଛି।
କରୋନା ଯୋଗୁଁ ପ୍ରତ୍ୟେକ ସାହିରେ ଅସ୍ଥାୟୀ ପନିପରିବା ଦୋକାନ ଯାକ ଖୋଲା ହେଇଛି। ଲୋକ ସହଜରେ ପରିବାପତ୍ର ପାଇପାରୁଛନ୍ତି ଆଉ ଗହଳି ବି କମ୍ ରହୁଛି। ଠିକ୍ ଦରରେ ସବୁ ପନିପରିବା ମିଳୁଛି। ଆଉ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଏହା ସରକାରଙ୍କର ଗୋଟିଏ ଭଲ ପଦକ୍ଷେପ।